ସବୁ ଡିପାର୍ଟମେଣ୍ଟ ସେନ ଯେନ୍ତା ହେଲା, ଧୀରେ ଧୀରେ ଆମ ହାଇସ୍କୁଲ ଫିଲ୍ଡର ଅବସ୍ଥା ଯେ କିଛି ଦିନ ପରେ ସେ ହାଇସ୍କୁଲ ଫିଲ୍ଡରେ ଆମେ ଯାତ୍ରା କରିବା ତ ଦୂରର କଥା, ଚାଲିକି ଯା ଆସ କରିକି ସେନ କିଛି ଆମେ ବ୍ୟାୟାମ ଫ୍ୟାୟାମ କରିବା ବି ନାଇଁ, ଜାଗା ନାଇଁ ଏନ୍ତା ଲାଗୁଛେ। ସେଥିଲାଗି ଆମେ ଯେତେବେଳେ ପ୍ରଶାସନକୁ ଅନୁରୋଧ କଲୁ, ସେ ଆମକୁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, କିଛି ଦିନ ଭିତରେ ଯେନ୍ତା କଟକରେ ଗୋଟେ ବାଲିଯାତ୍ରା ପଡ଼ିଆ ଅଛି, ହେନ୍ତା ବରପାଲିରେ ଗୋଟେ ଶୀତଲ ଷଷ୍ଠୀ ଯାତ୍ରା ପଡ଼ିଆ ଆମକୁ ଗୋଟେ ଅନୁମୋଦନ କରିବେ, ଗୋଟେ ଜାଗା, ନିର୍ଦ୍ଦିଷ୍ଟ ଜାଗା ଦେବେ। ସେନ ଆମେ ପ୍ରତିବର୍ଷ ଶୀତଳ ଷଷ୍ଠୀ ଯାତ୍ରାର ଯେଉଁ ମୀନା ବଜାର ହେଲା କି ଯାହା ହେଲା, ସେସବୁ କିଛି କର୍ମୁ ବୋଲି ଆଶା ରଖୁ।
ବାବା କି ଜୟ। ଏହି ବର୍ଷ 146ତମ ଶୀତଲ ଷଷ୍ଠୀ ଆସନ୍ତା 20 ମଇରୁ ଆରମ୍ଭ ହୋଇ 26/5 ପର୍ଯ୍ୟନ୍ତ ଆମର ଯାତ୍ରା ହେବ ସପ୍ତାହବ୍ୟାପୀ। ଆଉ ପ୍ରଥମ ଦିନରେ ଆମର ଜଗତଜନନୀ ମାତା ଏବଂ ମହାଦେବ ମନ୍ଦିରରୁ ବାହାରି ଭଣ୍ଡାକୋଳକୁ ସନ୍ଧ୍ୟା ସମୟରେ ଆସିବେ। ଦ୍ୱିତୀୟ ଦିନରେ ଆମ ପତରପଣି ହେବ। ତୃତୀୟ ଦିନରେ ଭୈରବ ବୁଲା। ଚତୁର୍ଥ ଦିନରେ ଆମ ଗଣ୍ଠିଆଳ ଫିଟା ପରେ ପରେ ତେଳ ହଳଦୀ ହେବ ଏବଂ ସନ୍ଧ୍ୟା ସମୟରେ ବରାନୁଗମନ ଅଛି। ତାପରେ ପଞ୍ଚମ ଦିନରେ ଆମର ଶିବ ପାର୍ବତୀଙ୍କ ବିବାହ ଅଛି ଏବଂ ରାତିରେ ଯୁଗଳ ମୂର୍ତ୍ତି ଦର୍ଶନ କରିବେ ଭକ୍ତମାନେ। ବୈଠକୀ ଯାତ୍ରା ଯେଉଁଟା କହୁଛୁ ଆମେ, ତାର ନେକ୍ସଟ ଡେରେ ଆମର ପ୍ରମାଣୀ ଶୋଭାଯାତ୍ରା ହେବ ଏବଂ 26 ତାରିଖରେ ଆମର ଯାତ୍ରାର ସମାପ୍ତି ହେବ।